ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆମର BSF ଯବାନ, ଆମର ଲୋକାଲ ପୋଲିସ ଷ୍ଟାଫ୍, ଅଫିସର ସବୁ ମିଶିକି ଆମେ ଫ୍ଲାଗମାର୍ଚ୍ଚ କରିଥିଲୁ ଟାଉନରେ ଏବଂ ଆଖପାଖ ଏରିଆରେ। ଏଇଟା ଆମର ଉଦ୍ଦେଶ୍ୟ ରହିଲା ଜନସାଧାରଣଙ୍କର ମନରେ ଯେଉଁ ଭୟ ରହୁଛି, ଯେଉଁ ଇଏ ରହୁଛି, ନିରପେକ୍ଷ ନିର୍ବାଚନ କେମିତି ହେଇପାରିବ, ସେମାନେ କେମିତି ତାଙ୍କର ଭୋଟ ଫ୍ରିରେ ଦେଇପାରିବେ, ସେଇଥିପାଇଁ ଆମେ ଫ୍ଲାଗମାର୍ଚ୍ଚ କରିଥିଲୁ। ଆଉ ଆଗାମୀ ଦିନରେ ବି ଆଉ ଥରେ ବି ଫ୍ଲାଗମାର୍ଚ୍ଚ ବି ହେବ, ପେଟ୍ରୋଲିଂ ବି ହେବ, କଡ଼ାକଡ଼ି ହେବ। ଆମର ସବୁ ପ୍ରକାର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଚାଲିଛି, ଯେମିତିକି ୱାରେଣ୍ଟ ଡ୍ରାଇଭ୍, ଇଲିଗାଲ ଯେଉଁ ଏକ୍ସାଇଜ୍ ସେଲିଂ ଉପରେ ଏବଂ ଆମର ବର୍ଡ଼ର ଚେକ୍ ପୋଷ୍ଟରେ ଆମର ଚାଲିଛି, ଚେକିଂ ଚାଲିଛି।
ଆଉ ଆଗକୁ ନିର୍ବାଚନ?
ନିର୍ବାଚନକୁ ଆମ ଯାହା ଉପରୁ ଅର୍ଡ଼ର ଆସିବ, ଆମେ ତ ଆମର ଡେଲି ଏନଫୋର୍ସମେଣ୍ଟ ଆମର ସେଇ ଉପରେ ଚାଲିଛି। ତା ସହିତ ଯେଉଁମାନେ ନିର୍ବାଚନରେ ଯେଉଁମାନେ କି ଆଣ୍ଟି ସୋସିଆଲ ଏଲିମେଣ୍ଟ ଅଛନ୍ତି, ତାଙ୍କ ଉପରେ ଆମର ମାନେ 110, 107 PR ଆମେ ଦେଇଛୁ, ସେମାନେ ବାଉଣ୍ଡ ହେବେ। ତା ସହିତ ଯେଉଁ ପେଣ୍ଡିଂ ୱାରେଣ୍ଟ, ଆବସ୍କଣ୍ଡର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଧରି ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
କୋଟପାଡ଼ରେ କେତେଟା ସମ୍ବେଦନଶୀଳ ଅଞ୍ଚଳ ମାନେ ଚିହ୍ନଟ ହେଇଛି?
ପାଖାପାଖି 41ଟା ସମ୍ବେଦନଶୀଳ ଆମେ ଆଇଡେଣ୍ଟିଫାଇ କରିଛୁ ବୁଥ୍, ଯେଉଁଥିରେ କି ଆମର ଅଧିକ ଫୋର୍ସ ମୁତୟନ ପାଇଁ ଆମେ ଏସ୍ପିଙ୍କୁ ମାନେ ଅନୁରୋଧ କରିଛୁ। ଯାହା ଫୋର୍ସ ଆସିବେ, ସେଇ ହିସାବରେ ଆମେ ଡେଭଲପମେଣ୍ଟ କରିବୁ।